ମାର୍ଗଶିର ମାସର ଶୀତ ସନ୍ଧ୍ୟା। ସମୟ ହେବ ପାଖାପାଖି ସନ୍ଧ୍ୟା 7ଟା। ନିମାପଡ଼ାରେ ରହୁଥିବା ମୋର ଘନିଷ୍ଠ ବନ୍ଧୁ ଦେଇଥିବା ବାକାଡ଼ି ବ୍ଲାକ୍ ମଦ ବୋତଲକୁ ମୁଁ ଖୋଲିଥିଲି। ଜୀବନରେ ଏକା କେବେ ମଦ ପିଇବାର ଅଭିଳାଷ ମୋର ନଥିଲା। ହେଲେ ଆଜିର ଶୀତ ସନ୍ଧ୍ୟାର ନୀରବତା, ଜୀବନର ବ୍ୟସ୍ତତା, ମନର ବାଧ୍ୟତା ଆଜି ଏକା ବସି ମଦ ପିଇବାକୁ ସତେ ଯେମିତି ମୋତେ ବାଧ୍ୟ କରିଛି ପେଗ୍ଟେ ମାରିବାକୁ। ପାଖରେ ଥିଲା ଖାଲି ମଦ, ପାଣି, ଗିଲାସ ଆଉ କିଛି ଚିକେନ୍ ପକୋଡ଼ା ଏବଂ ମନରେ ଥିଲା କେବଳ ପ୍ରାୟଶ୍ଚିତ, ଏକ ଅଜଣା ପାପ।